ଓଡ଼ିଶା ଉପରକୁ ମାଡ଼ି ଆସୁଛି ବାତ୍ୟା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସୂଚନା। ବଢ଼ିଲା ବାତ୍ୟା ଭୟ, ଜିଏଫ୍ଏସ୍ ମଡେଲର ଆକଳନ। 25 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ହେବ ମାଡ଼। ଏହାଛଡ଼ା ପ୍ରତ୍ୟେକ ବର୍ଷ ଏହି ସମୟରେ ଆସିଥାଏ ଓଡ଼ିଶା ଉପରକୁ ବାତ୍ୟା। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 100ରୁ 120 କିଲୋମିଟର ବେଗରେ ବହିପାରେ ପବନ, ତା ସାଙ୍ଗକୁ ପ୍ରବଳ ବର୍ଷା। ତେବେ ତୃତୀୟ ପର୍ଯ୍ୟାୟ ଭୋଟ ଦିନ ମାଡ଼ ହେବ ଓଡ଼ିଶା ଉପକୂଳରେ। 25 ତାରିଖ ସନ୍ଧ୍ୟା 8ଟା କିମ୍ବା 9ଟା ବେଳେ ପାରାଦୀପରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗରେ ପ୍ରବେଶ କରିବ। ଏମିତି ପୂର୍ବାନୁମାନ କଲେଣି ଏକାଧିକ ପାଣିପାଗ ମଡେଲ। ତେବେ ବାତ୍ୟା ଭୟ ବଢ଼ିଛି। 25 ତାରିଖରେ ଉପକୂଳ ଓଡ଼ିଶାରେ ଭୋଟ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେଉଁଝର ଓ ସମ୍ବଲପୁର ଲୋକସଭା ସହ 42 ବିଧାନସଭା ପାଇଁ ହେବ ମତଦାନ। ତେବେ ସେହିଦିନ ପାଇଁ ବର୍ଷା ପବନ ଭୟ। ତେବେ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଅବପାତର ରୂପ ନେବ। ଅନେକ ପାଣିପାଗ ମଡେଲ ଆକଳନ କଲେଣି, ଏହା ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ପରେ ବାତ୍ୟାରେ ପରିଣତ ହେବ। ଏହାକୁ ନେଇ ବାତ୍ୟା ଭୟ ବଢ଼ିଛି। ତେବେ କିଛି ମଡେଲ ଅଧିକ ଭୀଷଣ ବାତ୍ୟାର ପୂର୍ବାନୁମାନ ମଧ୍ୟ କଲେଣି। କିନ୍ତୁ 2 ଦିନ ପରେ ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଜିଏଫ୍ଏସ୍ ମଡେଲର ଆକଳନ କହୁଛି, 25 ତାରିଖ ସନ୍ଧ୍ୟା 8ଟା ବେଳକୁ ଭୀଷଣ ରୂପ ନେଇ ଧାମରା ପାଖାପାଖି ମାଡ଼ ହୋଇପାରେ ବାତ୍ୟା। ତା ପୂର୍ବରୁ ସକାଳୁ ଆରମ୍ଭ ହୋଇଯିବ ପୁରା ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରବଳ ବର୍ଷା। ପବନର ବେଗ 80ରୁ 90 କିଲୋମିଟର ଭିତରେ ରହିପାରେ। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆରମ୍ଭରୁ ଏହା ଉତ୍ତର ପୂର୍ବ ଦିଗକୁ ଆଗକୁ ବଢ଼ିବ ଓ ପରେ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ମୁହାଁ ହୋଇପାରେ। ତେବେ 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଏହା ଅବପାତରେ ପରିଣତ ହେବ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।